ନମସ୍କାର, ମୁଁ ପ୍ରୀତିପ୍ରଭା ପଣ୍ଡା, ବୈଶିଙ୍କା ମୟୂରଭଞ୍ଜରୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର କବିତା ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ହେଉଛି ସତ୍ୟ ଜୀବନର ପାଥେୟ। ତେବେ କବିତାଟି ଏହିପରି। ଜୀବନଟା ନୁହେଁ ଏକ ବାଲିଘର, ଢେଉରେ ତ ଧୋଇଯିବ। ଜୀବନଟା ନୁହେଁ ଏକ ବାଲିଘର, ଢେଉରେ ତ ଧୋଇଯିବ। ଜୀବନ ତ ଅଟେ ସ୍ନେହର ମନ୍ଦିର, ପୂଜା ଫୁଲ ତୋଳୁଥିବ। ସମ୍ପର୍କର ସେତୁ ମୂଲ୍ୟବାନ ଏଠି, ସ୍ନେହ ଭରା ଏକ ବନ୍ଧ। ସମ୍ପର୍କର ସେତୁ ମୂଲ୍ୟବାନ ଏଠି, ସ୍ନେହ ଭରା ଏକ ବନ୍ଧ। ବନ୍ଧ ବାନ୍ଧିଥିଲେ ସ୍ୱୟଂ ନାରାୟଣ, ପୁରାଣରୁ ମିଳେ ଦାଗ। ମିତ୍ରତା ବନ୍ଧନ ଏତେ ଶକ୍ତିଶାଳୀ, ପଡ଼ିଥିଲେ ପ୍ରଭୁ ବନ୍ଧା। ମିତ୍ରତା ବନ୍ଧନ ଏତେ ଶକ୍ତିଶାଳୀ, ପଡ଼ିଥିଲେ ପ୍ରଭୁ ବନ୍ଧା। ନୟନ ଅଶ୍ରୁରେ ଧୋଇଥିଲେ ପଦ, ଖୁଦ ଭଜାରେ ସେ ଛନ୍ଦା। ସତ୍ୟ ସନାତନ ସତ୍ୟ ହିଁ ପରମ, ସତ୍ୟ ଅଟେ ଦିବ୍ୟ ଜ୍ଞାନ। ସତ୍ୟ ସନାତନ ସତ୍ୟ ହିଁ ପରମ, ସତ୍ୟ ଅଟେ ଦିବ୍ୟ ଜ୍ଞାନ। ସତ୍ୟର ପଥରେ ସତ୍ୟତାକୁ ଧରି ଚାଲୁଥିବୁରେ ଅଧମ। ସତ୍ୟର ପଥରେ ସତ୍ୟତାକୁ ଧରି ଚାଲୁଥିବୁରେ ଅଧମ। ବାଟ ଚାଲୁ ଚାଲୁ ପାଇବୁ ସଙ୍ଗତି, ଆତ୍ମା ହେବ ପରା ତୃପ୍ତି। ବାଟ ଚାଲୁ ଚାଲୁ ପାଇବୁ ସଙ୍ଗତି, ଆତ୍ମା ହେବ ପରା ତୃପ୍ତି। ବଡ଼ କଣ୍ଟକିତ ପଥ ଅଟେ ସତ୍ୟ, ସତ୍ୟ ତାର ନାହିଁ ଭିତ୍ତି। ବଡ଼ କଣ୍ଟକିତ ପଥ ଅଟେ ସତ୍ୟ, ସତ୍ୟ ତାର ନାହିଁ ଭିତ୍ତି।